ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନି ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ଜୀବନ। ଜାତୀୟ ରାଜପଥ କାମରେ ଥିଲେ ନିୟୋଜିତ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ବାଚସ୍ପତିଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଆଜି 20ରୁ 22 ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ସୁନ୍ଦରଗଡ଼, ରାଉରକେଲା ଗସ୍ତ ବେଳେ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଲେ ବୟାନ। ସୁନ୍ଦରଗଡ଼ର ସମସ୍ତ ଆସନରେ ବିଜେପି ଜିତିବ ବୋଲି କଲେ ଦୃଢ଼ୋକ୍ତି ପ୍ରକାଶ। ପୁଣି ଅଶାନ୍ତ ହେଲା ରାଜଧାନୀ ସ୍ଥିତ ପଦ୍ମକେଶରୀପୁର। ସୁଧ ଟଙ୍କା କାରବାରକୁ ନେଇ ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ସହ ପଥର ମାଡ଼। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଗତବର୍ଷ ସମାନ କାରଣକୁ ନେଇ ହୋଇଥିଲା ହିଂସା। ଆନ୍ଧ୍ରପ୍ରଦେଶ ରାଜନୀତିରେ ମଦ ପାଲଟିଲା ବଡ଼ ମୁଦ୍ଦା। ଟିଡିପି ନିର୍ବାଚନୀ ଇସ୍ତାହାରରେ ଘୋଷଣା। ସରକାରକୁ ଆସିଲେ 40 ଦିନରେ କମ୍ ଦାମରେ ଭଲ ମଦ ପାଇବେ ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀ ଜଗନଙ୍କୁ ଚନ୍ଦ୍ରବାବୁ ନାଇଡୁ କଲେ ସମାଲୋଚନା। ଭୋଟ ପାଇଁ ସଚେତନ କରାଇଲେ ସ୍କୁଲ ପିଲା। ମାଲକାନଗିରି ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଆଦିବାସୀ ଲୋକଙ୍କୁ ମେ 13 ତାରିଖରେ ଘରୁ ବାହାରି ଭୋଟ ଦେବାକୁ କଲେ ନିବେଦନ।